ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଇଜି, ସିମ୍ପଲ୍ ଆଉ ଟେଷ୍ଟି ଦହିର ଚଟଣି। କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ଇଜି, ସିମ୍ପଲ୍ ଆଉ ଟେଷ୍ଟି ଦହିର ଚଟଣି କହିବି, ଯାହାକୁ ଆପଣ ରୁଟି, ପରଠା, ପୁରୀ, ଭାତ, ଇଡଲି, ଦୋସା, ଚକୁଳି ସହିତ ଖାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚଟଣି କରିବା ପାଇଁ ଏଠି ମୁଁ 1.5 କପ୍ ସାମାନ୍ୟ ଖଟା ଦହି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ଦହି ମଧ୍ୟ ନେଇପାରନ୍ତି। ତା ସହିତ ମୁଁ ଏଠି 3 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ଅଳ୍ପ କିଛି ପାଣି ନେଇଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧା ଚାମଚ ମୁଁ ଏଠି ଜିରା ଧନିଆ ଗୁଣ୍ଡ, କିଛି ପଞ୍ଚ ଫୁଟଣ ନେଇଛି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଇଛି, କିଛି ଅଦା କୋରା ନେଇଛି, ତା ସହିତ ମୁଁ ଏଠି କିଛି ରସୁଣ କୋରା ମଧ୍ୟ ନେଇଛି, ତା ସହିତ ମୁଁ ଏଠି କିଛି ଭୃସୁଙ୍ଗ ପତ୍ର ନେଇଛି ଆଉ ତେଲ ନେଇଛି। ତ ଏଇସବୁ ସାମଗ୍ରୀକୁ ନେଇକି ବର୍ତ୍ତମାନ ଆମେ ଚଟଣି ପ୍ରସ୍ତୁତ କରିବା। ପ୍ରଥମେ ଏକ ବାଉଲରେ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଜିରା ଧନିଆ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ଅଳ୍ପ ପାଣି ଦେଇକି ଏକ ଘୋଳ ପ୍ରସ୍ତୁତ କରିନେବି, ଯାହାଫଳରେ ଆମ ଚଟଣି ପ୍ରସ୍ତୁତ କରିବା ପାଇଁ ବହୁତ ହିଁ ସହଜ ହେବ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଘୋଳଟା ପ୍ରସ୍ତୁତ କରିନେଇଛେ। ଏହାପରେ ଏକ ପ୍ୟାନ୍ରେ 2 ଚାମଚ ତେଲ ଦେଲି। ତେଲ ଗରମ ହେଇଗଲା ପରେ ଏଥିରେ ମୁଁ କିଛି ପଞ୍ଚଫୁଟଣ ଫୁଟେଇ ନେଉଛି। ପଞ୍ଚଫୁଟଣ ଅଳ୍ପ ଫୁଟିଗଲା ପରେ ଏଥିରେ ମୁଁ ଅଦା ଆଉ ରସୁଣର କୋରା ଦେଇକି ଏହାକୁ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର କଞ୍ଚା ଅଂଶଟା ଚାଲି ନଯାଏ ଆଉ ଅଦା ରସୁଣଟା ପୁରା ନାଲି ହେଇକି ଭାଜି ନ ହେଇଯାଏ। ତ ଏଇଠି ମୁଁ ଚଟଣିଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ କରୁଛି, ଯାହାଫଳରେ ଚଟଣିର ଫ୍ଲେଭରଟା ବହୁତ ଭଲ ଆସିବ ଆଉ ଚଟଣିର ଟେଷ୍ଟଟା ମଧ୍ୟ ବହୁତ ଭଲ ଆସିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଭାଜି ହେଇଯାଇଛି। ଏଥିରେ ମୁଁ ଯେଉଁ ଲଙ୍କା ଘୋଳଟା ପ୍ରସ୍ତୁତ କରିଥିଲି, ତ ଲଙ୍କା ଘୋଳଟା ଦେଇକି ମସଲାଟାକୁ ଭାଜି ନେବି, ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନ ଆସେ। ତ ଏଇଠି ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଚିଲି ପାଉଡ଼ର ନାହିଁ, ତାହେଲେ ଆପଣ ଏଇଠି ଅଳ୍ପ ଟିକେ ହଳଦୀ ଦେଇକି ଚଟଣିର କଲର୍ଟା ହଳଦିଆ ମଧ୍ୟ କରିପାରନ୍ତି। ତ ଏଇଠି ଦେଖନ୍ତୁ, ମସଲାଟା ଭାଜି ହେଇଯାଇଛି, ମସଲାରୁ ତେଲ ପ୍ରାୟତଃ ବାହାରି ଆସିଲାଣି। ଏଥିରେ ମୁଁ କିଛି ଭୃସୁଙ୍ଗା ପତ୍ର ଦେଇଦେବି। ଯଦି ଆପଣଙ୍କ ପାଖେ ଭୃସୁଙ୍ଗା ପତ୍ର ନାହିଁ, ତାହେଲେ ଯେତେବେଳେ ଚଟଣିଟା ପ୍ରସ୍ତୁତ ହେଇଯିବ, ତ ସେତେବେଳେ ଆପଣ ଅଳ୍ପ କିଛି ଧନିଆ ପତ୍ର ମଧ୍ୟ ଦେଇପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବରେ ଭାଜି ହେଇଯାଇଛି। ତ ମୁଁ ଯେଉଁ ଦହି ନେଇଥିଲି 1.5 କପ୍, ତା ସହିତ ମୁଁ 1 କପ୍ ପାଣି ଦେଇକି ଏଇଠି ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବି। ତ ବର୍ତ୍ତମାନ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋ କରିଦେଇଛି, ନହେଲେ କ'ଣ ହେବ ନା, ଦହିଟା ଯେଉଁ ପକେଇଲେ ସେଟା ପୁରା ଛିଣ୍ଡିଯିବ, ଛେନା ଛେନା ପରିକା ହେଇଯିବ, ପାଣି ଅଲଗା ହେଇଯିବ ଆଉ ଛେନା ଅଲଗା ହେଇଯିବ। ତ ସେଥିପାଇଁ ପୁରା ସ୍ଲୋ ଫ୍ଲେମ୍ରେ ହିଁ ଏଇଠି ପୁରା ଭଲ ଭାବରେ ଧୀରେ ଧୀରେ ଏମିତି ଗୋଳେଇବେ, ଯାହାଫଳରେ 10-15 ମିନିଟ୍ ଭିତରେ ହିଁ ଚଟଣିଟା ପ୍ରସ୍ତୁତ ହେଇଯିବ। ଏଇ ଯେଉଁ ଚଟଣିଟା ଆପଣ 7 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ, ବହୁତ ହିଁ ଫ୍ରେଶ୍ ରହିବ ଆଉ ଏଇ ଚଟଣିଟା ସମସ୍ତଙ୍କୁ ଭଲ ଲାଗିବ। ଏଇ ଚଟଣିଟା ଆଉ ଗୋଟେ ଖାସିୟତ ହେଉଛି କି ଏଇଠି ଯେଉଁ ଚଟଣିରୁ ଆପଣ ତରକାରୀର ଝୋଳ ମଧ୍ୟ କରିପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠି 13 ମିନିଟ୍ ପାଖାପାଖି ହେଇଯାଇଛି। ଆମ ଯେଉଁ ଦହିରୁ ଦେଖନ୍ତୁ ତେଲ ପୁରା ବାହାରି ଆସିଲାଣି, ଚଟଣିଟା ପ୍ରାୟତଃ ହେଇଗଲାଣି। ଆଉ 2-3 ମିନିଟ୍ରେ ହିଁ ପୁରା ଚଟଣିଟା ପ୍ରସ୍ତୁତ ହେଇଯିବ। ଏଇ ଚଟଣିଟା ସାଧାରଣତଃ ଖଟା ହେଲେ ହିଁ ବହୁତ ଭଲ ଲାଗେ। ଯଦି ଆପଣଙ୍କର ଦହିଟା ସେମିତି ଖଟା ନାହିଁ, ତାହେଲେ ଆପଣ ଚଟଣି ପ୍ରସ୍ତୁତ ହେଇଗଲା ପରେ ଶେଷରେ ଏଥିରେ କିଛି ଲେମ୍ବୁ ରସ ପକାଇଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଚଟଣିଟା ପ୍ରାୟତଃ ପ୍ରସ୍ତୁତ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଏହି ରେସିପିଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ବର୍ତ୍ତମାନ ଦେଖନ୍ତୁ, ଆମ ଚଟଣିଟା ପ୍ରସ୍ତୁତ ହେଇଯାଇଛି, କେତେ ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ bye bye, love you guys, take care.